ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଗାଇଜ୍।
ଆଉ ଇଆଡ଼େ ରୋଷେଇ ଚାଲିଛି। କଣ ତରକାରୀ?
ଡାଲି।
କି ଡାଲି?
ମସୁରୀ ଡାଲି।
ବର୍ତ୍ତମାନ ଦେଖିପାରୁଥିବେ କ୍ଷୀର ବସା ହେଇଛି।
ଚିନି ପକା ହଉଛି।
ଚିନି ପକେଇ ଦେଇଛନ୍ତି। ଆଉ ତାପରେ ଇଆଡ଼େ ଗୋଟେ କାହା ପାଇଁ କରାହବ ଗାଇଜ? ଦେଖିପାରୁଥିବେ ଏଇଟା ଆଠା।
ଗାଇଜ୍, କୁଣିଆ ଆସିଛନ୍ତି, ତାଙ୍କ ପାଇଁ ରୁଟି ପିଠା ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ।
କଣ ଖାଇବ? ଚିକେନ ଖାଇବ ନା ମାଛ ଖାଇବ?
ଆଜି ସବୁ।
ହୁଁ। ରାକେଶ କହିଲା ଚିଚକେନ। ଚିଚକେନ ଖାଇବ ନା ମାଛ ଖାଇବ?
ଚିଚକେନ।
ଚିଚକେନ ଯିବ, ଚିଚକେନ ଆଣିବାକୁ ଯିବାକୁ ପଡିବ। ବର୍ତ୍ତମାନ ମୁଁ ବାହାରିଲି ରାଇଘର। ଫାଇନାଲି ଗାଇଜ, ଆମେ ବାହାରି ସାରିଛୁ, ଦେଖିପାରୁଥିବେ ଆପଣମାନେ। ଯେହେତୁ ଆମେ ବାଇକରେ ଯାଉନୁ, କାହିଁକି ନା ଆଜିକାଲି ଥଣ୍ଡା ଦିନ, ସେଥିପାଇଁ ଆମେ ବାଇକରେ ଯାଉନୁ, ଗାଡ଼ି ନେଇକି ଯାଉଛୁ। ଦେଖିପାରୁଥିବେ ଆମ ଆଗରେ ଟ୍ରକ୍ ଗୋଟେ ଯାଉଛି, ଦେଖିପାରୁଥିବେ। ଟ୍ରକରେ କିଛି ଲୋଡ ଅଛି ଆଉ ଏମିତି କିଛି ଅଛି। ଆଉ ଗୋଟେ ଟ୍ରକ୍ ଅଛି ସାମ୍ନା ଆଡ଼େ, ଦେଖିପାରୁଥିବେ।
ଦୁଇଟା ଟ୍ରକରେ କିଛି ସମାନ ଲୋଡ ଅଛି।
ଫାଇନାଲି ପହଞ୍ଚିଗଲୁ ଆମେ ଚିଚକେନ ଦୋକାନରେ, ଦେଖିପାରୁଥିବେ। ଆମେ ଚିଚକେନ ଏଠି କାଟିବାକୁ କହିଲୁ ଆଉ ଚିଚକେନ କାଟାକାଟି ସରିଲା ପରେ ଆମେ ସିଧା ବାହାରିଲୁ ଘରକୁ, ଦେଖିପାରୁଥିବେ।
ଫାଇନାଲି ଗାଇଜ, ଆମେ ପହଞ୍ଚିଗଲୁ ଘରେ, ଦେଖିପାରୁଥିବେ। ପହଞ୍ଚିଲା ପରେ ଆମେ ଚିଚକେନ ରୋଷେଇ କଲୁ। ରୋଷେଇ ସରିଲା ପରେ ଆମେ ସମସ୍ତେ ଏକାଠି ବସିଲୁ। ଏକାଠି ବସିକି ସମସ୍ତେ ଖାଇଲୁ, ଆପଣମାନେ ଦେଖିପାରୁଥିବେ।